ରାଜଧାନୀର ସାଂସଦ ବହୁତ ବଡ଼ା ପ୍ଲାନିଂ କରିବାର ଥିଲା, କ୍ୟାପିଟାଲ ରିଙ୍ଗ ରୋଡ କରିବାର ଥିଲା, ପୁଞ୍ଜିନିବେଶ ଆଣିବାର ଥିଲା, ଟେକ୍ସଟାଇଲ ପାର୍କ ଆଣିବାର ଥିଲା, MSME park ଆଣିବାର ଥିଲା, ଏଇଠି ଥିବା ଯୁବପିଢ଼ିମାନଙ୍କୁ ହଜାର ହଜାର ସଂଖ୍ୟାରେ ରୋଜଗାର ଦେବାର ଥିଲା। କ'ଣ କରିଛନ୍ତି? 4.5 ବର୍ଷ ବୁଲିଗଲେ ନିଜ ନିର୍ବାଚନ ମଣ୍ଡଳୀ କି। ଲାଷ୍ଟ 6 ମାସ ଆସିକି ୱାଟର କୁଲର ଲାଗୁଛନ୍ତି, ପିଇବା ପାଣି ୱାଟର କୁଲର ଲାଗୁଛନ୍ତି, ମନ୍ଦିର ମନ୍ଦିର ବୁଲିକି ଭୋଟ ମାଗିବା ପାଇଁ। ଏଇଟା ଗୋଟେ ସାଂସଦଙ୍କର କାମ କି? ସାଂସଦ ଆଣିବାର ଥିଲା 10,000 କୋଟିରେ ମୁଁ ଏଇଠି ଗୋଟେ ବଡ଼ା ଇଣ୍ଡଷ୍ଟ୍ରି ଆଣିବି, 15,000 କୋଟିରେ ଏଇଟା ଆଣିବି, 5,000 କୋଟିରେ ଗୋଟେ ବଡ଼ା ରାସ୍ତା କରିବି, ବ୍ରିଜ କରିବି। ଆପଣଙ୍କର ଏ ସେତୁ ତ ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ, ଏଇଟା ତ ଏନ୍ଏଚ୍ର କାମ। କେତେ ଥର ଆପଣଙ୍କର ସାଂସଦ ରିଭ୍ୟୁ କରିଛନ୍ତି? ସବୁବେଳେ ଏଇଠି ଟ୍ରାଫିକ ଜାମ୍ ହେଉଛି। କଟକ ଯିବା ବେଳେ ଟ୍ରାଫିକ ଜାମ୍ ହେଉଛି, ଆପଣ ଯିବା ଆସିବାରେ ଟ୍ରାଫିକ ଜାମ୍ ହେଉଛି। ଏସବୁ ତାଙ୍କର କାମ ଥିଲା। ଯାଇକି ମନ୍ଦିରରେ ଭୋଟ ପାଇଁ ପାଣି କୁଲର ଲଗେଇବା ତାଙ୍କର କାମ ନାହିଁ ଥିଲା। ଆପଣ ସେଇଥିପାଇଁ ଆପଣଙ୍କୁ ତାଙ୍କୁ ସାଂସଦ କରୁନାହାନ୍ତି। ସାଂସଦ କରିଥିଲେ ରାଜଧାନୀ କି ଏକ ନମ୍ବର ରାଜଧାନୀ କରିବେ, ଯୁବପିଢ଼ିକି ରୋଜଗାର ଆଣିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ବଡ଼ା ବଡ଼ା ଡ୍ରେନେଜ ପ୍ରୋଜେକ୍ଟ ଆଣିବେ। ଦୁଃଖର କଥା, ଜଣେ IAS officer ଥାଇକି, IAS officer ଥିଲେ, ଏଠି ପୁରା ଅନୁଭୂତି ଥିଲା, ଆସିକି ପୁରା ଫେଲ୍ ମାରିଲେ। ଦୁଃଖର କଥା। ଏଇଥର ଆପଣମାନେ ଆମର କ୍ୟାପ୍ଟେନଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କ ପାଇଁ ସେ ଲଢ଼ିବେ। ଏ NH ଯଦି କାମ କରିବେ ନାହିଁ, NH ଅଫିସରେ ଯାଇକି ଲଢ଼ିବେ। ସେ MP, ଏବେକାର MP କେବେ ଲଢ଼ି ପାରିବେ ନାହିଁ। ସେ ଯାଇକି ମୁଣ୍ଡିଆ ମାରିବେ, ସେ ଲଢ଼ି ପାରିବେ ନାହିଁ। ଏ ଲଢ଼ିବେ, ଆପଣମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ, ୱାର୍ଡ ନମ୍ବର 4ର ବନ୍ଧୁମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ। ଆପଣମାନେ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ଅନୁରୋଧ ରହିବ, 90% ଭୋଟ ଦେବେ, 90% ଭୋଟ ଦେବେ। ମୁଁ ପୁଣି ଏଇଠି ଆସିବି। ଆପଣମାନଙ୍କର ଯୋଉ ବି ଭଲ ପାଇବା, ସ୍ନେହ ଅଛି, ମୁଁ ବହୁତ ଋଣୀ ଆପଣମାନଙ୍କ ପାଖରେ। ଏତେ ଟାଇମ୍, ଏତେ ଜୋଶରେ ମୁଁ କୋଉଠି ବି ଦେଖିନାହିଁ। ଇଲେକ୍ସନ ପରେ ଆସିବି, ଆପଣମାନଙ୍କ ପାଇଁ କିଛି ବଡ଼ା କାମ କରିବୁ, ଆପଣମାନଙ୍କ ପାଇଁ କିଛି ବଡ଼ା କାମ କରିବୁ। ବନ୍ଧୁମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜୁ ପରିବାରର ବନ୍ଧୁମାନଙ୍କୁ ଲାଗି ପଡ଼ନ୍ତୁ, 90% ଭୋଟ କରିବା। ଜୟ ଜଗନ୍ନାଥ।